ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। କାୟା ବିସ୍ତାର କରୁଛି ମହାମାରୀ କରୋନା। ବଢୁଥିବା ସଂକ୍ରମଣକୁ ନେଇ ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି। ଗାଇଡଲାଇନ ମାନିବାକୁ କରାଯାଇଛି ତାଗିଦ।
ମହାମାରୀ କରୋନା ବେଳକୁ ବେଳ ତାର କାୟା ବିସ୍ତାର କରୁଥିବା ବେଳେ ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। କରୋନା କିପରି ନ ବ୍ୟାପିବ, ସେଥିପାଇଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା କରିବା ସହ ଅମାନ୍ୟ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପିପିଲି ପ୍ରଶାସନ। ସନ୍ଧ୍ୟାରେ ପିପିଲି ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା ଓ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ମିଳିତ ଭାବେ ପିପିଲି ବଜାରରେ ବିଭିନ୍ନ ଦୋକାନରେ ଚଢ଼ାଉ କରିଛନ୍ତି। ଦୋକାନରେ ସାମାଜିକ ଦୂରତା ନଥିବା ଏବଂ ମାସ୍କ ପିନ୍ଧି ନଥିବାରୁ ପିପିଲି ହାଟଛକ ବଜାରରେ ଥିବା ଗ୍ରୋସରୀ ଦୋକାନ ଓ ଏକ ହୋଟେଲରେ ଚଢ଼ାଉ କରି ସିଲ୍ କରିଛନ୍ତି। ଏଥିସହ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ପରେ ପିପିଲି ବଜାରର ଅନ୍ୟ ଦୋକାନମାନଙ୍କରେ କରୋନାର ଗାଇଡଲାଇନ ମାନିବାକୁ ତାଗିଦ କରିଛନ୍ତି ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି।
ଏଠି ନିରୁ ସ୍ନାକ୍ସ କୋଭିଡ଼-19 ଭାୟୋଲେସନ୍ କରୁଥିଲେ, ବହୁତ ଗ୍ୟାଦରିଂ ଥିଲା। ତେଣୁ ତାଙ୍କ ଦୋକାନ ଆଡ଼ିସନାଲ ତହସିଲଦାରଙ୍କ ପ୍ରେଜେନ୍ସରେ ସିଲ୍ କରାଯାଇଛି।
ଆଜି ଆଉ କୋଉଠି ସିଲ୍ ପ୍ରକ୍ରିୟା?
ନାଇଁ, ଏମିତି ଆମେ ଦେଖୁଛୁ, ଆଉ ଯଦି କିଏ ଭାୟୋଲେସନ୍ କରୁଥିବ ସିଲ୍ କରାହେବ।
ଆମେ କାଲି ସକାଳେ ଖୋଲିବୁ। ଯଦି ଏମାନେ କାଲି ନ ମାନନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବୃତ୍ତାକାର ନ କରନ୍ତି, ସୋସିଆଲ ଡିଷ୍ଟାନ୍ସ ନ ମାନନ୍ତି, ପୁଣି କାଲି ପୁରା ସିଲ୍ କରିବୁ। ଆଜି ପ୍ରଥମେ ଏଇଟା କଲା, ଅଭିଯାନ ବର୍ତ୍ତମାନ ଚାଲିଛି। ଆଗ ଏଇଟା ଆମେ ଆରମ୍ଭ କରୁଛୁ, ଆଉ ଅନ୍ୟ ଆଡ଼େ ଦେଖୁଛୁ କେଉଁଠି କିଏ ମାନୁଛି ନ ମାନୁଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଗାମୀ ଦିନରେ ଏଇ ସିଲ୍ ପ୍ରକ୍ରିୟା ଜାରି ରହିବ?
ଏ ସିଲ୍ ପ୍ରକ୍ରିୟା ଜାରି ରହିବ। ଆମର ମାସ୍ ଚେକିଂ ଚାଲିଛି, ଲୋକଙ୍କୁ ସଚେତନ କରାହେଉଛି ମାଇକ୍ର ପ୍ରଚାର ପ୍ରସାର ମାଧ୍ୟମରେ। ତଥାପି ଗୋଟେ ଅମାନିଆ ମାନୁନାହାନ୍ତି, କୌଣସି ଦୋକାନୀ ମାନୁନାହାନ୍ତି କି କଷ୍ଟମର କେହି ମାନୁନାହାନ୍ତି। ମାନେ କୋଭିଡ଼କି ସେମାନେ ନିମନ୍ତ୍ରଣ କରୁଛନ୍ତି, ସରକାର ଗାଇଡ଼ଲାଇନ୍ ପୁରା ଉଲ୍ଲଂଘନ କରୁଛନ୍ତି। ସେଥିଲାଗି ପୋଲିସ ପ୍ରଶାସନ, ଆମର ପ୍ରଶାସନ, ଆମେ ସଜାଗ ଅଛୁ। ନଜରକୁ ଆସିଲେ ଆମେ ବିହିତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଦେଶର ବିଭିନ୍ନ ସ୍ଥାନରେ ସାଇକ୍ଲୋନିକ୍ ସର୍କ୍ୟୁଲେସନ ସୃଷ୍ଟି ଫଳରେ ସାରା ରାଜ୍ୟରେ ଖସିଛି ପାରଦ। ଆସନ୍ତା 5 ଦିନ ଯାଏଁ ରାଜ୍ୟର ପାଣିପାଗରେ ହେବ ପରିବର୍ତ୍ତନ। ରାଜ୍ୟର 18 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ସୋମବାର ରାଜ୍ୟର ସବୁ ସହରରେ ପାରଦ 40 ଡିଗ୍ରୀ ତଳେ ଥିଲା। 39.1 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଆସନ୍ତା 5 ଦିନ ଯାଏଁ ରାଜ୍ୟର ପାଣିପାଗ ଅପରିବର୍ତ୍ତିତ ରହିବ। ସମୁଦ୍ର ପଟୁ ପବନ ବହିବା ଆରମ୍ଭ ହୋଇଥିବା ବେଳେ ଏବେ ଦେଶର ବିଭିନ୍ନ ସ୍ଥାନରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ବର୍ତ୍ତମାନ ଉତ୍ତରପ୍ରଦେଶରୁ ବିହାର ଦେଇ ଆସାମ ତଥା ହିମାଳୟର କିଛି ସ୍ଥାନର ଉପର ଭାଗରେ ଘୂର୍ଣ୍ଣିଝଡ଼ ଦାନା ବାନ୍ଧୁଛି। ଫଳରେ ଆସନ୍ତା କିଛି ଦିନ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ସନ୍ଧ୍ୟାରୁ ରାଜ୍ୟର 10 ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ସହ ବର୍ଷା ସମ୍ଭାବନା ଥିବାବେଳେ ମଙ୍ଗଳବାର ରାଜ୍ୟର 18 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମୁଖ୍ୟତଃ ଗଜପତି, ଗଞ୍ଜାମ ଓ କୋରାପୁଟର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପରି ବହୁ ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲା ବର୍ଷା ସହ ଝଡ଼ ତୁଫାନ ହେବା ନେଇ ଆଶଙ୍କା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟର 16 ସ୍ଥାନରେ 601.3 ମିମି ବର୍ଷା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପିପିଲି ଉପନିର୍ବାଚନ ଉପରେ କରୋନାର କଳା ବାଦଲ। ପୁଣି ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ସ୍ଥିତି ସୁଧାରିବା ପରେ ପ୍ରକାଶ ପାଇବ ନୂଆ କରି ବିଜ୍ଞପ୍ତି।
ତେବେ ଖାଲି ପିପିଲି ନୁହେଁ, ପଶ୍ଚିମବଙ୍ଗର ଦୁଇଟି ବିଧାନସଭା ଉପନିର୍ବାଚନକୁ ମଧ୍ୟ ନିର୍ବାଚନ କମିଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଏନେଇ ବେଙ୍ଗଲ ଏବଂ ଓଡ଼ିଶାର ସିଇଓଙ୍କ ସହ କଥା ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପ୍ରଥମ କରି ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିଲା। ପରେ ଏହାକୁ ଏପ୍ରିଲ 13 ଓ ଏହାପରେ ଏପ୍ରିଲ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ସଂକ୍ରମଣ ବଢୁଥିବା ହେତୁ ଏହାକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।